ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ। ଭଉଣୀ ପାଇଁ ସାରା ଜୀବନ ସୁରକ୍ଷା କବଚ ସାଜିବ ଭାଇ। ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମାକୁ ଅନେଇ ବସିଥାନ୍ତି ଭଉଣୀ। ଏହି ପର୍ବ ପାଇଁ ବଜାରରେ ଭିନ୍ନ ଭିନ୍ନ ରାକ୍ଷୀ ବିକ୍ରି ହେଉଛି। କପ୍ତିପଦା କେଜିବିଭି ସ୍କୁଲର ଛାତ୍ରୀମାନେ କିନ୍ତୁ ଭିନ୍ନ ଢଙ୍ଗରେ ତିଆରି କରୁଛନ୍ତି ରାକ୍ଷୀ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଡାଲି, ଚାଉଳ, ବିରି, ଚୁଡ଼ା ଏବଂ ମୁଗ ଆଦିକୁ ନେଇ ଭିନ୍ନ ଭିନ୍ନ ପ୍ରକାରର ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ବଜାରରେ ବିକ୍ରି ରାକ୍ଷୀଠାରୁ ଏହା ଅଧିକ ସୁନ୍ଦର ଏବଂ ବେଶ୍ ହୃଦୟସ୍ପର୍ଶୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋଚିତ୍ର ଆଙ୍କି ସେଥିରେ ରାକ୍ଷୀ ତିଆରି କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରୀମାନେ।
ଧାନ, ଚାଉଳ, ମୁଗ ଇତ୍ୟାଦି ଶସ୍ୟକୁ ନେଇକି ଆମେ ରାକ୍ଷୀ ତିଆରି କରୁଛୁ। ଧାନକୁ ଆମେ କଲର୍ କରିଦେଉଛୁ, ପୁଣି ଆହୁରି ଚାଉଳକୁ ବି ଆମେ କଲର୍ କରିଦେଉଛୁ। ତାକୁ ନେଇକି ଆମେ ରାକ୍ଷୀରେ ଲଗେଇ ଦେଉଛୁ, ଯାହାକି ବହୁତ ସୁନ୍ଦର ଦେଖାହେଉଛି। ତ ଦ୍ରୌପଦୀ ମୁର୍ମୁଙ୍କର ବି ସେମିତି କିଛି ଗୋଟେ ଅଛି, ସେମିତି କରାହେଇଛି ସ୍ପେଶାଲ୍, ସେଇଟା ପରେ ଦେଖାଯିବ। ମୁଁ ସିକ୍ସ କ୍ଲାସ୍ଠୁ ଆସିଛି, ତ ସିକ୍ସ କ୍ଲାସ୍ଠୁ ମୁଁ ବନେଇ ଆସୁଛି।
ଚାଉଳକୁ ବିଭିନ୍ନ କଲର୍ କରିକି କରାହେଉଛି। ତାପରେ ଦି ପୁନ୍ତି, ସୋଲର ପୁନ୍ତି ପେଟି ପେଟି କାଟିକି ତାପରେ ଚିଟକା ଯାଉଛି। ଅରିଗାମି ପେପରକୁ କାଟିକି ଗୋଲାପ ଫୁଲ କରିକି ତାପରେ ଚିଟକା ଯାଇଛି। ଜିକମିକ ଦେଇକି ତାକୁ ସୁନ୍ଦର କରାହେଇଛି। ଏଠି ମୁଁ ଆସିଲିଣି ସିକ୍ସ କ୍ଲାସ୍ରୁ। ଆଉ ଆଗରୁ ବି କରାହେଉଥିଲା, ଅପାମାନେ କରୁଥିଲେ, ଏବେ ବି କରାହେଉଛି।
ଦୀର୍ଘ ବର୍ଷ ହେବ ସ୍କୁଲରେ ଏହି ନିଆରା ପରମ୍ପରା ଚାଲିଛି। ଛାତ୍ରୀମାନଙ୍କ ମଧ୍ୟରେ କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଉଛି। ବିଭିନ୍ନ ପ୍ରକାରର ରାକ୍ଷୀ ତିଆରି କରି ବେଶ୍ ଉତ୍ସାହିତ ଅଛନ୍ତି ସ୍କୁଲର ଶିକ୍ଷୟିତ୍ରୀ।
ତ ଆମେ ଭାବିଲୁ କି ଆମର ପିଲାମାନେ ହଷ୍ଟେଲରେ ଅଛନ୍ତି, ମାନେ ଆମର 12 ମାସ ସାର୍ 13 ପର୍ବ ପଡ଼ୁଛି। 13 ପର୍ବରେ ଯେକୌଣସି ଆମର ସବୁ ହୁଏ, ଆମେ ପିଲାମାନଙ୍କୁ ନେଇକି ସେଗୁଡ଼ା ସବୁ କରୁ। ତାଙ୍କ ଘରକୁ ବି ଆମେ ଇନଭାଇଟ୍ କରୁ, ସେମାନେ ବି ଆସନ୍ତି। ତ ସେଇ ରାକ୍ଷୀ ପିଲାମାନେ ତିଆରି କରିସାରିଲା ପରେ ତାଙ୍କ ଭାଇମାନଙ୍କୁ ଆମେ ସାର୍ ଫୋନ୍ କରିକି ଡାକୁ। ତାଙ୍କ ଭାଇମାନେ ଆସିଲେ ତାଙ୍କ ପାଇଁ ଆମେ ଖାଇବା ବି ବ୍ୟବସ୍ଥା କରିଥାଉ। ମିଠା ଫିଠା ସବୁ ନେଇକି ଆସନ୍ତି। ତିଳକ ଚନ୍ଦନ ଲଗେଇ ପିଲାମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି ଏବଂ କିଛି ଗୋଟେ ପ୍ରୋଗ୍ରାମ୍ ବି ହୁଏ। ପିଲାମାନେ ତାପରେ ସେମାନେ ବିଦାୟ ନେଇକି ଯାଆନ୍ତି।
ରାକ୍ଷୀ ପୂର୍ଣ୍ଣିମା ପାଇଁ ବଜାରରୁ ଟଙ୍କା ଦେଇ ରାକ୍ଷୀ କିଣିଥାନ୍ତି ଛାତ୍ରୀ। ଏଭଳି ନିଆରା ପ୍ରୟାସ ଏବଂ ଚିନ୍ତାଧାରା ସମସ୍ତଙ୍କ ପାଇଁ ଏକ ଉଦାହରଣ। ଏହା ସମସ୍ତଙ୍କୁ ପ୍ରେରଣା ଦେବା ସହିତ ରାକ୍ଷୀର ମହତ୍ତ୍ୱକୁ ବୃଦ୍ଧି କରିବ। ଉଦଳାରୁ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।